ସାନକଲଗାପାଲି ଗାଁ ପିପଲ ବନ୍ଧକେ ରାସ୍ତା ଦାବି ନେଇକରି ଗାଁବାସୀଙ୍କର ତରଫନୁ ଉପଜିଲ୍ଲାପାଳକୁ ଦିଆହେଲା ଦାବିପତ୍ର। ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତ ସାନକଲଗାପାଲି ଗାଁନେ ଥିବା ଗୁଟେ ପୁରୁଣା ପିପଲ ବନ୍ଧକେ ଯିବାର ରାସ୍ତାକେ ଝନେ ଲୋକ ଅବରୋଧ କରି ନେଇଥିବାର ନେଇକରି ଶତାଧିକ ଗାଁବାସୀ ଉପଜିଲ୍ଲାପାଳକୁ ଦାବିପତ୍ର ଦେଇଛନ୍। ସୂଚନା ହିସାବେ ସାନକଲଗାପାଲି ବସୁଧା ଯୋଜନା ପ୍ରକଳ୍ପ ଲାଗି ପିପଲ ବନ୍ଧଠାନୁ ଗାଁ ତକ୍ ଖାଲ କୁଡ଼ିଥିଲେ। ଠିକାଦାର ଖାଲ କୁଡ଼ୁଥିବାର ବେଲକେ ଗାଁର ମଧୁସୂଦନ ସାହୁ ଆର୍ ତାଙ୍କର ଭାଇମାନେ ମିଶିକରି ଇଟା ଆମର ପୈତୃକ ସମ୍ପତ୍ତି ବୋଲି ଖାଲ କୁଡ଼ବାରକେ ମନା କରିଥିଲେ। ଇଟା ନେଇକରି ଗାଁବାସୀ ଗୁଟେ ସଭା କରି ମଧୁସୂଦନକେ ଜମି ଛାଡ଼ବାର ଲାଗି ଅନୁରୋଧ କରିଥିଲେ। ମଧୁସୂଦନ ରୋକଠୋକ ମନା କରବାରନୁ ଆଜ ଶତାଧିକ ମହିଳା ପୁରୁଷ ମିଶିକରି ଉପଜିଲ୍ଲାପାଳ ଅମିୟ କୁମାର ନାୟକକୁ ସମସ୍ୟାର ସମାଧାନ ଲାଗି ଦାବିପତ୍ର ଦେଇଥିଲେ। ଗାଁର ଗୁଟେ ମାତ୍ର ବନ୍ଦ ରହିଥିବାର ବେଲକେ ସମସ୍ତେ ସେ ବନ୍ଦରେ ଗଧାବୁଡ଼ା କରିଥିସନ୍। ଇଆଡ଼େ ପାନିର କେନ୍ସି ସୁବିଧା ନିଥିବାର ବେଲେ ବସୁଧା ଯୋଜନା ହେଲେ ଗାଁ ଲୋକ ପାଏନ୍ ପାଇପାରବେ ବୋଲି କହିଛନ୍। ବନ୍ଦକେ ଯିବା ଲାଗି ରାସ୍ତା ନି ଛାଡ଼ବାରନୁ ବହୁତ ଅସୁବିଧା ହେଉଛେ ବୋଲି କହିଛନ୍ ଗାଁବାସୀ। ଇଆଡ଼େ ଉପଜିଲ୍ଲାପାଳ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
କରିବା ପାଇଁ ସେଟା କ'ଣ କରୁଛନ୍ତି?
ଦେଖନ୍ତୁ, ଦୁଇଟା ଜିନିଷ ଏଠି ହେଇଥିବ ମୋତେ ଯାହା ଲାଗୁଛି। ଫାର୍ଷ୍ଟ ହେଉଛି